ଫାଇନାଲି ମୁଁ ଆଜି ଆମ ଗାଁ ହାଟ ପହଞ୍ଚି ଯାଇଛି। ଗାଁ ହାଟ ଆପଣଙ୍କୁ ଟିକେ ଦେଖେଇବି।
କିଛି ନାହିଁ।
ଫଟୋ ଉଠାଉଛି, ଫଟୋ ଉଠାଉଛି।
ଓ କୋବି ନେବାର ଆସ। ମା, କୋବି ଦେଖ ନା। କୋବି କେତେ କରି?
ଦୁଇଟା 10, ଦୁଇଟା 10।
ଦୁଇଟା 10 ଟଙ୍କା। ଭଲ ଅଛି ଦେଖୁନ।
ବଡ଼ ବଡ଼
ନା, ଏଇଠୁ ନେବ। ଦୁଇଟା 10 ଟଙ୍କା କହୁଛନ୍ତି। ଏଇଆ କେତେ ଟଙ୍କା? କୋବି ଆଉ କୋବି ଏଇଗା ତିନିଟା 20। ଦୁଇଟା 10 ଦିଅ। ହଁ, ତିନି, ହଁ, ଦୁଇଟା 10 କର।
ଗୋଟେ ନିଆ ହେଇଛି।
ହଁ, ଗୋଟେ ନା?
ହଁ, ଗୋଟେ, ଏଇଟା ଗୋଟେ, ଦୁଇଟା।
ମା। ମଟର ଛୁଇଁ।
500, 500, 515।
ଏ ଦିଅ ମା।
ଆମର 50 ଟଙ୍କା ଲାଭ ନେବା ନାକି? ଆମର ବେଶୀ ଲାଭ ନାହିଁ।
ଆମର ଏଇଟା କିଲେ ଦେବ।
ଏଇଟା ଦିଅ, ଏଇଟା ଦିଅ।
ମଟର ଛୁଇଁ ନେବା? ଓ ମଟର ଛୁଇଁ, ମଟର ଛୁଇଁ କେତେ କହିଲେ ଯେ? 500 କେ 15 ଟଙ୍କା। ମା, 500 ନେଇଯିବା।
ମାର୍କେଟିଂ ତ ସରିଗଲା, ଏବେ ଘରକୁ ଯିବା। ଗାଡ଼ିରେ ଆଗ ଦେଖିଦେବା ଟିକେ ତେଲ କେତେ ଅଛି, ଘରକୁ ପହଞ୍ଚିବ ନା ନାହିଁ ଗାଡ଼ି। ଗାଡ଼ି ତେଲ ଟାଙ୍କି ଫୁଲ୍ ଅଛି, ଆଉ ଟେନସନ୍ ନାହିଁ। ଏବେ 2 ଦିନ ଆଉ ଚାଲିବ ଗାଡ଼ି। ଆଜି ପରିବା ମାର୍କେଟରୁ କ'ଣ ଆସିଲା ଆମର ଦେଖନ୍ତୁ। ବାଇଗଣ, ମଟର ଛୁଇଁ ଗୋଟେ ଖାଇଦେବା। ତୁ କି ପାଇଁ ଖାଉଛୁ? 20 ଟଙ୍କାରେ ତିନିଟା କୋବି ଦେଖିଲୁ, 20 ଟଙ୍କାରେ ତିନିଟା କୋବି ଦେଖନ୍ତୁ। ଆମ ମାର୍କେଟରେ ଟିକେ ଶସ୍ତା ଅଛି ଏବେ। ମଟର ଛୁଇଁ ଦାନା ଦେଖ କେତେ ବଢ଼ିଆ ଅଛି। ମୁଁ ଖାଇ ତାପରେ ଜଣାଉଛି। କେତେ ମିଠା। ମଞ୍ଜି ବି ଦେଖ।
ତାର ମୁଜି ବି ଦେଖ ପୁରା।
ମାଛ ଆଣି ଏତିକି ମାଛ କେତେ ଜଣ ହବ? ଆମର ସମସ୍ତଙ୍କୁ ହବ?
ଗୋଟେ ଗୋଟେ ହେଇଯିବ।
ଚିକେନ ପାଇଁ ମସଲା କଷା ଚାଲିଛି।
ହଁ, ମୁଇଁ କାଲିକା ଖାଇବି, ଆଜକା ନାଇଁ।
ପାଠ ଲେଖିବୁନି?
ସବୁ ଦିଅ ନା, ବଢିଆ।
ବାପା ଏବେ ମାଛ ଭଜା ହବ, ତା ପାଇଁ ରେଡ଼ି କରୁଛନ୍ତି।
ଏ କି ଚେଙ୍ଗ ମାଛ ନା କି ଗୋ? କରାଣ୍ଡି ଅଛି, ଖାଲି କରାଣ୍ଡି। କେତେ ସୁନ୍ଦର ମାଛ! ଓହ, ଦେଶୀ ମାଛ ଆଜି ଖାଇବା, ଦେଶୀ ଦେଶୀ କରାଣ୍ଡି ମାଛ। ରୋଷେଇ ଏବେ ଚାଲିଛି, ରୋଷେଇ ସରିନାହିଁ, ରୋଷେଇ ସରିଲେ ଖାଇବା। ଆମ ଭିଡ଼ିଓ ଯିଏ ବି ଦେଖୁଥିବ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।